ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ବାପାଙ୍କ ମୃତ୍ୟୁର 12 ଦିନରେ ଜୀବନ୍ତ ଦଗ୍ଧ ହୋଇଛନ୍ତି ତିନି ଭଉଣୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଜଗନ୍ନାଥ ମନ୍ଦିର ନିକଟସ୍ଥ ମାଉଲଗୁଡ଼ି ସାହିରେ। ଏହାପରେ ଗାଁରେ ଖେଳିଯାଇଛି ଶୋକର ଛାୟା। ସାରା ଓଡ଼ିଶା ଅକ୍ଷୟ ତୃତୀୟା ପାଇଁ ଚଳଚଞ୍ଚଳ ହୋଇଥିବା ବେଳେ ମାଲକାନଗିରିର ଏଭଳି ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଘଟଣାରୁ ଜଣାପଡ଼ିଛି ଯେ ଗତ 12 ତାରିଖ ଦିନ ତଳେ ମାଉଲଗୁଡ଼ି ସାହିରେ ନାଗେଶ୍ୱର ରାଓଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ତିନୋଟି ପୁଅ ଓ ତିନୋଟି ଝିଅ ଥିଲେ। ତେବେ ଦୁଇ ପୁଅ ପିତାଙ୍କ ଅସ୍ଥି ବିସର୍ଜନ ପାଇଁ ବାହାରକୁ ଯାଇଥିବା ବେଳେ ଅନ୍ୟ ଜଣେ ପୁଅ ଘର ବାହାରକୁ ଯାଇଥିଲେ। ତେବେ ହଠାତ୍ ଘର ଭିତରୁ ପ୍ରବଳ ନିଆଁ ବାହାରିଥିଲା। ତେବେ ଗାଁ ଲୋକେ ଘର ନିକଟରେ ରୁଣ୍ଡ ହେବା ସହ ଅଗ୍ନିଶମ ଅଧିକାରୀଙ୍କୁ ଖବର ଦେଇଥିଲେ। ଦମକଳ ବିଭାଗ ଅଧିକାରୀ ଛପର ଭାଙ୍ଗି ଘର ଖୋଲିଥିଲେ। ତେବେ ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ଜଳି ଯାଇଥିବା ଘର ଭିତରେ ତିନି ଭଉଣୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ମୃତକ ତିନି ଭଉଣୀ ହେଉଛନ୍ତି ଆମଲୁ, ରେଣୁକା ଓ ମାଙ୍ଗା। ଏହାପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।